ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସନ୍ଧ୍ୟା ସମୟରେ କିଛି ନନ୍ଷ୍ଟପ୍ ଖବର ଲଗାତାର ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାର ନନ୍ଷ୍ଟପ୍ ଖବର। ନମ୍ବର 1, ମଧ୍ୟମରୁ ପ୍ରବଳ ବର୍ଷା ପାଇଁ 12ଟି ଜିଲ୍ଲାକୁ ଆଲର୍ଟ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଥିବା ବାତ୍ୟା ଅମ୍ଫାନ ଆଜି ସନ୍ଧ୍ୟାରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ନେଇ ଅନୁମାନ କରାଯାଉଛି। ଏହା ଏବେ ପାରାଦୀପଠାରୁ ଦକ୍ଷିଣ ଦିଗରେ ପ୍ରାୟ 990 କିଲୋମିଟର ଦୂରରେ ରହିଛି। ଏହା ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତା 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଏହା ପଶ୍ଚିମବଙ୍ଗ ସାଗର ଦ୍ୱୀପ ଏବଂ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ। ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇଥିବା ଅମ୍ଫାନ ଧୀରେ ଧୀରେ ଘନୀଭୂତ ହୋଇ ଧୀର ବେଗରେ ଗତି କରୁଛି। ବାତ୍ୟାର ରୂପ ନେଇ ସାରିଥିବା ଅମ୍ଫାନ ପ୍ରଭାବରେ 18 ତାରିଖରୁ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, ନବରଙ୍ଗପୁର, ଗଜପତି, ଗଞ୍ଜାମ, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଢେଙ୍କାନାଳ ଆଦି ଜିଲ୍ଲାକୁ ବଜ୍ରପାତ ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ନମ୍ବର 2, ଆଜି ଆସିବ ଲକଡାଉନ 4 ନିୟମାବଳୀ। ଖୋଲିପାରେ ସପିଂ ମଲ୍, ବିମାନ ଉଡ଼ାଣକୁ ମିଳିପାରେ ଅନୁମତି। ଆସନ୍ତାକାଲିଠାରୁ ଲକଡାଉନର ଚତୁର୍ଥ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। ଏହି ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ଅନେକ କିଛି ପରିବର୍ତ୍ତନ ସରକାର ଆଣିପାରନ୍ତି ବୋଲି ଆଶା କରାଯାଉଛି। ଅନେକ ନିୟମ କୋହଳ କରି ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଦେଶରେ ଲାଗୁ କରାଯିବ ବୋଲି ଚର୍ଚ୍ଚା ହେଉଛି। ବିଶେଷ କରି ସାଧାରଣ ପରିବହନ କ୍ଷେତ୍ରରେ ଅନେକ ନିୟମ କୋହଳ ହେବାର ସମ୍ଭାବନା ରହିଛି ବୋଲି ସୂତ୍ରରୁ ପ୍ରକାଶ। ଗତ ସପ୍ତାହରେ ସୀମିତ ସଂଖ୍ୟକ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ପାଇଁ ସରକାର ଅନୁମତି ଦେଇଥିବା ବେଳେ ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ସରକାର ମେଟ୍ରୋ ସେବା ସମେତ ବିମାନ ଚଳାଚଳ କ୍ଷେତ୍ର ଏବଂ ସଡ଼କ ପରିବହନକୁ ନେଇ ଲାଗିଥିବା କଟକଣାକୁ କୋହଳ କରିବେ ବୋଲି ଆଶା କରାଯାଉଛି। ଏହି ପର୍ଯ୍ୟାୟ ପାଇଁ ବିଭିନ୍ନ ନିୟମାବଳୀ ଆଜି ସନ୍ଧ୍ୟାରେ ଘୋଷଣା କରାଯିବ, ଯାହାକି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଆଶା କରାଯାଉଛି। ଗତ ସପ୍ତାହରେ ଏହି ଲକଡାଉନ ସମ୍ପ୍ରସାରଣ ବିଷୟରେ ଘୋଷଣା କରିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଏହି ଚାରି ପର୍ଯ୍ୟାୟ ନୂଆ ନିୟମ ସହିତ ସମ୍ପୂର୍ଣ୍ଣ ନୂଆ ରୂପରେ ଆସିବ। ସେ କହିଥିଲେ, କରୋନା ଦୀର୍ଘ ସମୟ ଧରି ଆମ ସହିତ ରହିବ, କିନ୍ତୁ ଆମ ଜୀବନ ଏହାର ଚତୁର୍ଦିଗରେ ଘୁରି ବୁଲିବ ନାହିଁ। ଆମେ ମାସ୍କ ପିନ୍ଧିବୁ, ଆମେ 6 ଫୁଟ ଦୂରତା ଅନୁସରଣ କରିବୁ, କିନ୍ତୁ ଆମେ ଏହାକୁ ଆମର ଲକ୍ଷ୍ୟଗୁଡ଼ିକୁ ଖରାପ କରିବାକୁ ଦେବୁ ନାହିଁ। ନମ୍ବର 3, ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 4, ସ୍ପଷ୍ଟ କଲା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଜି ସକାଳେ ଗଞ୍ଜାମ ଜିଲ୍ଲାର ଦୁଇ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଥିଲା। ହେଲେ ଏବେ ତ୍ରୁଟି ସୁଧାରି ବିଭାଗ ପକ୍ଷରୁ କୁହାଯାଇଛି ଯେ ଏହି ଦୁଇ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଜଣଙ୍କର ରିପୋର୍ଟ ନେଗେଟିଭ ଥିଲା। ଏଣୁ ଏବେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 5 ନୁହେଁ, ବରଂ 4 ବୋଲି କୁହାଯାଇଛି। ନମ୍ବର 4, ଲକଡାଉନ ଯୋଗୁଁ ବିଦେଶକୁ ଦୁର୍ଗା ମୂର୍ତ୍ତି ପଠାଇବାକୁ ବରାଦ ପାଉନାହାନ୍ତି କୋଲକାତାର କୁମାରତୁଲି କାରିଗର। ଲକଡାଉନ ଯୋଗୁଁ କୋଲକାତାର ପ୍ରସିଦ୍ଧ ମୂର୍ତ୍ତି ନିର୍ମାଣ ହବ୍ ବା ନାଭିଚକ୍ର କୁମାରତୁଲିର ହଜାର ହଜାର ମୂର୍ତ୍ତି ଶିଳ୍ପୀ ଖୁବ୍ ପ୍ରଭାବିତ ହୋଇଛନ୍ତି। ସେମାନଙ୍କୁ ସାହାଯ୍ୟ କରୁଥିବା ଶ୍ରମିକମାନେ ଗାଁକୁ ଚାଲି ଯାଇଥିବାରୁ ମୂର୍ତ୍ତି ତିଆରି ବନ୍ଦ ହୋଇଯାଇଛି। ମୂର୍ତ୍ତି ପାଇଁ ଆବଶ୍ୟକ କଞ୍ଚାମାଲ ମଧ୍ୟ ମିଳୁନାହିଁ। ଏ ବର୍ଷ କାରିଗରମାନଙ୍କ ବ୍ୟବସାୟରେ ବିପୁଳ ଆର୍ଥିକ କ୍ଷତି ହେବ ବୋଲି ସେମାନେ ଆଶଙ୍କା କରୁଛନ୍ତି। ପ୍ରତିବର୍ଷ ଏଠାରୁ ବିଦେଶକୁ ମଧ୍ୟ ଅନେକ ଦୁର୍ଗା ପ୍ରତିମା ପଠାଯାଇଥାଏ। ଏଥିରେ ସମ୍ପୃକ୍ତ ଜୟଦୀପ ମୁଖାର୍ଜୀ ନାମକ ଜଣେ ବ୍ୟବସାୟୀ କହନ୍ତି, ଲକଡାଉନ ଯୋଗୁଁ ଆମ ଉପରେ ବେଶୀ କୁପ୍ରଭାବ ପଡ଼ିଛି। ଏତେବେଳକୁ ଆମେ ଆମେରିକା, ଇଂଲଣ୍ଡ, ସାଉଦି ଆରବ, ଅଷ୍ଟ୍ରେଲିଆ, ଜର୍ମାନୀ ଏବଂ ଅନ୍ୟାନ୍ୟ ବିଦେଶୀ ରାଷ୍ଟ୍ରକୁ ଜାହାଜରେ ଦେବୀ ପ୍ରତିମା ପଠାଇବା କାମ ଆରମ୍ଭ କରିଥାଉ, କାରଣ ଗନ୍ତବ୍ୟସ୍ଥଳୀରେ ପ୍ରତିମାଗୁଡ଼ିକୁ ପହଞ୍ଚାଇବାକୁ ପ୍ରାୟ 3 ମାସ ସମୟ ଲାଗିଥାଏ। କିନ୍ତୁ ଲକଡାଉନ ଯୋଗୁଁ ମିଳିଥିବା ବରାଦ ଅଟକି ରହିଛି। ନମ୍ବର 5, 20 ଲକ୍ଷ କୋଟି ଟଙ୍କା ଆର୍ଥିକ ସଂସ୍କାର ପ୍ୟାକେଜର ପଞ୍ଚମ ପର୍ଯ୍ୟାୟରେ ସାତୋଟି କ୍ଷେତ୍ରରେ ଗୁରୁତ୍ୱାରୋପ କରାଯାଇଛି। 20 ଲକ୍ଷ କୋଟି ଟଙ୍କା ଆର୍ଥିକ ସଂସ୍କାର ପ୍ୟାକେଜର ପଞ୍ଚମ ତଥା ଚୂଡ଼ାନ୍ତ ପର୍ଯ୍ୟାୟରେ ମନରେଗା, ଶିକ୍ଷା ଓ ସ୍ୱାସ୍ଥ୍ୟ ସମେତ ସାତୋଟି କ୍ଷେତ୍ରରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଧ୍ୟାନ ଦିଆଯାଇଥିବା କଥା ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ସେ କହିଲେ, ଆଜି ଆପଣମାନଙ୍କୁ ମୁଁ ସାତୋଟି ସୋପାନ ବିଷୟରେ କହିବି। ମନରେଗା, ଉଭୟ ଗ୍ରାମୀଣ ଓ ନଗରାଞ୍ଚଳର ସ୍ୱାସ୍ଥ୍ୟ, ଶିକ୍ଷା, ବାଣିଜ୍ୟ ଏବଂ କୋଭିଡ, କମ୍ପାନୀ ଆଇନର ବୈଧୀକରଣ, ବାଣିଜ୍ୟ ସରଳୀକରଣ, ପବ୍ଲିକ ସେକ୍ଟର ଏବଂ ଉଦ୍ୟୋଗ ଓ ରାଜ୍ୟ ସରକାର ଓ ରାଜ୍ୟ ସରକାରଙ୍କ ସମ୍ପର୍କିତ ସମ୍ବଳ। ସମ୍ଭାଷଣ ଆରମ୍ଭରେ ଅର୍ଥମନ୍ତ୍ରୀ କହିଲେ କି ଏହି ପ୍ୟାକେଜରେ ପ୍ରଧାନମନ୍ତ୍ରୀ ଭୂମି, ଶ୍ରମ, ନଗଦ ଅର୍ଥ ଓ ଆଇନ ଉପରେ ଗୁରୁତ୍ୱାରୋପ କରିଛନ୍ତି। ସେ କହିଲେ ଯେ ଆମେ ଲୋକମାନଙ୍କୁ ଖାଦ୍ୟଶସ୍ୟ ଦେଇ ସାହାଯ୍ୟ କରିଛୁ। ଏହାକୁ ସମ୍ଭବ କରିବା ଏଫସିଆଇ ଏବଂ ଏନ୍ଇଏଫଡି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଭାରତ ଶକ୍ତିଶାଳୀ ହେବ ଓ ଏହି ବୈଶ୍ୱିକ ମହାମାରୀର ମୁକାବିଲା କରିପାରିବ। ନମ୍ବର 6, ରାହୁଲ ଡ୍ରାମେବାଜ, ସୋନିଆଙ୍କୁ ହାତ ଯୋଡ଼ି କହିଲେ ସୀତାରମଣ। ଦେଶରେ କରୋନା ସଙ୍କଟ ଚାଲିଥିବା ବେଳେ ଶହ ଶହ ହଜାର ହଜାର କିଲୋମିଟର ପାଦରେ ଚାଲି ଚାଲି ନିଜ ନିଜ ରାଜ୍ୟକୁ ଫେରୁଛନ୍ତି ପ୍ରବାସୀ ଶ୍ରମିକମାନେ। ତେବେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ଆଗରୁ ଏମାନଙ୍କ ଦୁର୍ଦ୍ଦଶା ଆଉ କାହାକୁ ଅଛପା ନାହିଁ। ନିତିଦିନ ହୃଦୟ ବିଦାରକ ଚିତ୍ରମାନ ସାମ୍ନାକୁ ଆସୁଛି। ପ୍ରବାସୀଙ୍କୁ ନିଜ ନିଜ ଘରେ ପହଞ୍ଚାଇବାକୁ କେନ୍ଦ୍ର ସରକାର ବିଭିନ୍ନ ବ୍ୟବସ୍ଥା କରିଥିଲେ ମଧ୍ୟ ସମନ୍ୱୟ ଅଭାବରୁ ବ୍ୟବସ୍ଥାଠାରୁ ଏମାନେ ଖୁବ୍ ଦୂରରେ। ଏହାରି ଭିତରେ କରୋନା ସଙ୍କଟଠୁ ବଳିଯାଇଛି ପ୍ରବାସୀ ଶ୍ରମିକଙ୍କୁ ନେଇ ରାଜନୀତି। ଗତକାଲି କିଛି ପ୍ରବାସୀ ଶ୍ରମିକଙ୍କ ସହ କଂଗ୍ରେସ ନେତା ରାହୁଲ ଗାନ୍ଧୀ ରାସ୍ତାରେ ବସି ଆଲୋଚନା କରିଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଏହାପରେ ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରାହୁଲଙ୍କୁ ଏ ନେଇ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। କରୋନା କବଳିତ ଭାରତର ଆର୍ଥିକ ସ୍ଥିତି ସୁଧାରିବାକୁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା 20 ଲକ୍ଷ କୋଟି ଆତ୍ମନିର୍ଭର ଭାରତ ରିଲିଫ ପ୍ୟାକେଜର ପଞ୍ଚମ କିସ୍ତି ବାବଦରେ ରବିବାର ସକାଳ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାହୁଲଙ୍କ ପ୍ରବାସୀ ଶ୍ରମିକଙ୍କ ସହ ଆଲୋଚନା ବିଷୟରେ ସୀତାରମଣଙ୍କୁ ପ୍ରତିକ୍ରିୟା ମଗାଯାଇଥିଲା। ଏହାର ପ୍ରତିକ୍ରିୟାରେ ରାହୁଲଙ୍କୁ କଡ଼ା ସମାଲୋଚନା କରାଯିବା ସହ ସୋନିଆ ଗାନ୍ଧୀଙ୍କୁ ହାତ ଯୋଡ଼ି ଅନୁରୋଧ ମଧ୍ୟ କରିଛନ୍ତି ସୀତାରମଣ। ନମ୍ବର 7, ପଞ୍ଚମ କିସ୍ତିରେ ଅନେକ ବଡ଼ ଘୋଷଣା କଲେ ସୀତାରମଣ। କରୋନା ସଙ୍କଟ ବେଳେ ଦେଶର ଆର୍ଥିକ ସ୍ଥିତି ସୁଧାରିବାକୁ ଆତ୍ମନିର୍ଭର ଭାରତ ରିଲିଫ ପ୍ୟାକେଜ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପରିପ୍ରେକ୍ଷୀରେ ପାଞ୍ଚଟି କିସ୍ତିରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି 20 ଲକ୍ଷ କୋଟିର ପ୍ୟାକେଜକୁ ଥର ଥର କରି ଘୋଷଣା କରିଛନ୍ତି। ତେବେ ଆଜି ପଞ୍ଚମ ତଥା ଶେଷ କିସ୍ତି ବିଷୟରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି ସୀତାରମଣ। 20 ଲକ୍ଷ କୋଟି ଆତ୍ମନିର୍ଭର ଭାରତ ରିଲିଫ ପ୍ୟାକେଜର ପଞ୍ଚମ କିସ୍ତି ଘୋଷଣା ସମୟରେ କେନ୍ଦ୍ର ଅର୍ଥମନ୍ତ୍ରୀ କହିଛନ୍ତି ଯେ ଦେଶ ଆଜି ବିଭିନ୍ନ ସଙ୍କଟ ଦେଇ ଗତି କରୁଛି। ଆମକୁ ଆତ୍ମନିର୍ଭରଶୀଳ ଭାରତ ଗଠନ କରିବାକୁ ହେବ। ଆର୍ଥିକ ସଙ୍କଟ ସତ୍ତ୍ୱେ ଆମକୁ ଆଗକୁ ବଢ଼ିବାକୁ ହେବ। ଗରିବ କଲ୍ୟାଣ ଯୋଜନାରେ ଲୋକଙ୍କ ଖାତାକୁ ସିଧାସଳଖ ଟଙ୍କା ଯାଇଛି। ଉଜ୍ଜଳା ଯୋଜନା 6.81 କୋଟି ମାଗଣା ସିଲିଣ୍ଡର ଯୋଗାଇ ଦିଆଯାଇଛି। ଲକଡାଉନ ବେଳେ ଗରିବଙ୍କ ପାଇଁ 3 ମାସର ମାଗଣା ରାସନ ସରକାର ଯୋଗାଇଛନ୍ତି। ଏଥିଲାଗି ଏଫସିଆଇ, ନାଫେଡ ଏବଂ ରାଜ୍ୟ ସରକାରମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ସୀତାରମଣ ପୁଣି କହିଛନ୍ତି, ଗରିବ କଲ୍ୟାଣ ଯୋଜନାରେ ଲୋକଙ୍କ ଖାତାକୁ ଟଙ୍କା ଯାଇଛି। 8.19 କୋଟି କୃଷକଙ୍କ ଖାତାକୁ 2-2 ହଜାର ଟଙ୍କା ଲେଖାଏଁ ଟଙ୍କା ଦିଆଯାଇଛି। 20 କୋଟି ମହିଳାଙ୍କ ଜନଧନ ଆକାଉଣ୍ଟକୁ 10,025 କୋଟି ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯାଇଛି। ନମ୍ବର 8, ଓଡ଼ିଶା ପାଇଁ ଭଲ ଖବର, ସୁସ୍ଥ ହେଲେ ଆଉ 24 କରୋନା ଆକ୍ରାନ୍ତ। ଗଞ୍ଜାମରୁ 19, ଯାଜପୁରରୁ 3, ବାଲେଶ୍ୱରରୁ 2 ଜଣ କରୋନା ରୋଗୀ ସୁସ୍ଥ। ଓଡ଼ିଶା ପାଇଁ ଭଲ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 24 କରୋନା ଆକ୍ରାନ୍ତ। ଗଞ୍ଜାମରୁ 19 ଜଣ, ଯାଜପୁରରୁ 3 ଜଣ, ବାଲେଶ୍ୱରରୁ 2 ଜଣ କରୋନା ରୋଗୀ ସୁସ୍ଥ ହୋଇଛନ୍ତି। ଚିକିତ୍ସା ପରେ ଏଯାଏଁ ରାଜ୍ୟରେ ମୋଟ ସୁସ୍ଥ ହେଲେଣି 220 ଜଣ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି।